Hello everyone, welcome to our channel. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଏଭ୍ରିଡେ ସାଇନ୍ସ ରିଲେଟେଡ୍ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତେବେ ଯେଉଁମାନେ OSSSC CGL, OSSSC PEO, OTET, JT, CHT ଆଦି କମ୍ପିଟେଟିଭ୍ ଏକ୍ଜାମ୍ ଦେବା ପାଇଁ ପ୍ରିପେୟାର କରୁଛନ୍ତି, ତେବେ ଏହି କ୍ଲାସ୍ଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏହାକୁ ନିଶ୍ଚୟ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଏହି ସବଜେକ୍ଟଟି ସବୁ ଏକ୍ଜାମ୍ରେ ଆସିଥାଏ। ତ ଆଜି ଆମେ ଏଭ୍ରିଡେ ସାଇନ୍ସ ରିଲେଟେଡ୍ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସ୍ କରିବା। ଆପଣଙ୍କ ଏକ୍ଜାମ୍ରେ ଏଥିରୁ ନିହାତି ଗୋଟେ ବି କ୍ୱେଶ୍ଚିନ୍ ଦେଖିବାକୁ ମିଳିବ, ସେଥିପାଇଁ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଆମ ଚ୍ୟାନେଲଟିକୁ ଯଦି ପ୍ରଥମ ଥର ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର first question, star twinkling in the sky due to dash of light. ତେବେ ଆକାଶରେ ତାରା ଗୁଡ଼ିକ ଯେଉଁ ଟ୍ୱିଙ୍କଲିଂ ମାନେ ଦବଦବ ବା ମିଟିମିଟି କଲା ଭଳି ଦେଖାଯାଏ, ତ ଏହାର କାରଣ କ'ଣ ବା ଏହା କାହିଁକି ହୋଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ରିଫ୍ରାକ୍ସନ୍। ଓକେ, ତ ଅପସନ୍ 2 ହେଇଯିବ ଏଠାରେ କରେକ୍ଟ ଆନ୍ସର୍। ଓକେ, ତ ରିଫ୍ରାକ୍ସନ୍ ଅଫ୍ ଲାଇଟ୍ ଯୋଗୁଁ ଆକାଶରେ ତାରା ଗୁଡ଼ିକ ଟ୍ୱିଙ୍କଲିଂ ହୋଇଥାନ୍ତି। Okay, next question, which gas is present in an LPG cylinder? ତେବେ LPG ସିଲିଣ୍ଡରରେ କେଉଁ ଗ୍ୟାସ୍ ରହିଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ପ୍ରୋପେନ୍ ଆଣ୍ଡ ବ୍ୟୁଟେନ୍। ତ ଅପସନ୍ 4 ହେଇଯିବ ଏଠାରେ କରେକ୍ଟ ଆନ୍ସର୍। ଓକେ, ତ LPG ସିଲିଣ୍ଡରରେ ବୋଥ୍ ପ୍ରୋପେନ୍ ଗ୍ୟାସ୍ ଏବଂ ବ୍ୟୁଟେନ୍ ଗ୍ୟାସ୍ଟି ରହିଥାଏ। ଓକେ, ତ ଏହି LPGର ଫୁଲ୍ ଫର୍ମଟି କ'ଣ? ତ ମନେ ରଖନ୍ତୁ, LPGର ଫୁଲ୍ ଫର୍ମଟି ହେଉଛି ଲିକ୍ୱିଫାଇଡ୍ ପେଟ୍ରୋଲିୟମ ଗ୍ୟାସ୍। ଓକେ, ତ LPG cylinder ମାନେ LPGର ଫୁଲ୍ ଫର୍ମଟି ହେଉଛି ଲିକ୍ୱିଫାଇଡ୍ ପେଟ୍ରୋଲିୟମ ଗ୍ୟାସ୍। ଓକେ, ଆଉ ଏ ସିଲିଣ୍ଡର ଯାହାକି ରୋଷେଇ କରିବା ପାଇଁ ୟୁଜ୍ ହୋଇଥାଏ। ଓକେ, ତ ସେହିପରି ମିଥେନ୍, ତ ଏହି ମିଥେନ୍ ଥାଏ ଯାହାକି CNGରେ। ଓକେ, ତ ଏହି ମିଥେନ୍ ଗ୍ୟାସ୍ଟି ଥାଏ CNG। Okay, ତ CNGର ଫୁଲ୍ ଫର୍ମଟି କ'ଣ? ତ ମନେ ରଖନ୍ତୁ, CNGର ଫୁଲ୍ ଫର୍ମଟି ହେଉଛି କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍। ଓକେ, ତ CNGର ଫୁଲ୍ ଫର୍ମଟି ହେଉଛି କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍ ଏବଂ ଏଥିରେ ଥାଏ ମିଥେନ୍। ଓକେ, ଆଉ LPGର ଫୁଲ୍ ଫର୍ମଟି ହେଉଛି ଲିକ୍ୱିଫାଇଡ୍ ପେଟ୍ରୋଲିୟମ ଗ୍ୟାସ୍ ଆଉ ଏହି ସିଲିଣ୍ଡରରେ ଥାଏ ପ୍ରୋପେନ୍ ଏବଂ butane. Okay, next question, when perfume is spread in one part of the room, it spread throughout the whole room due to dash. ତ ପରଫ୍ୟୁମ୍ ଯେତେବେଳେ ଗୋଟେ ରୁମ୍ର ଗୋଟେ ପାର୍ଶ୍ୱରେ ଦିଆଯାଏ, ତ ତାହା ରୁମ୍ ସାରା ବ୍ୟାପିଯାଏ। ତ ଏହା କେଉଁଥିପାଇଁ ହେଉଥାଏ? ତ ଏହାର କାରଣ ହେଉଛି ଡିଫ୍ୟୁଜନ୍। ଓକେ, ତ ଅପସନ୍ 3 ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ଓକେ, ତ ଡିଫ୍ୟୁଜନ୍ ଯୋଗୁଁ ଯାହାକି ପରଫ୍ୟୁମ୍ ଚାରିଆଡ଼େ ବ୍ୟାପିଯାଏ। ଓକେ, ତାପରେ ସବ୍ଲିମେସନ୍। ତ ଏଇ ସବ୍ଲିମେସନ୍ ମାନେ କ'ଣ? ତ ସବ୍ଲିମେସନ୍ ମାନେ ହେଉଛି କଠିନରୁ ତରଳରେ ଚେଞ୍ଜ ହେବାକୁ ସବ୍ଲିମେସନ୍ କୁହାଯାଏ। ଓକେ, ତ ସଲିଡ୍ ଟୁ ଲିକ୍ୱିଡ଼। ଓକେ, ତ ତାପରେ ଦେଖନ୍ତୁ କଣ୍ଡେନସେସନ୍। ତ କଣ୍ଡେନସେସନ୍ ମାନେ କ'ଣ? ତ କଣ୍ଡେନସେସନ୍ ମାନେ ହେଉଛି ଗ୍ୟାସ୍ ଟୁ ଲିକ୍ୱିଡ଼। ତ ଗ୍ୟାସ୍ରୁ ଲିକ୍ୱିଡ଼ରେ ଚେଞ୍ଜ ହେବାକୁ କଣ୍ଡେନସେସନ୍ କୁହାଯାଏ। ଓକେ, ଆଉ ସବ୍ଲିମେସନ୍ ଯାହାକି କଠିନରୁ ତରଳରେ ଚେଞ୍ଜ ହେବା ମାନେ ସଲିଡ୍ ଟୁ ଲିକ୍ୱିଡ଼। ଓକେ, ଆଉ ଏ ଡିଫ୍ୟୁଜନ୍ ଯୋଗୁଁ ଯାହାକି ସ୍ପ୍ରେଡ୍ ହୋଇଯାଏ। Okay, next question, which chemical is use in nail polish remover? ତ ନେଲ୍ ପଲିସ୍ ରିମୁଭରରେ କେଉଁ କେମିକାଲଟି ୟୁଜ୍ କରାଯାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଏସିଟୋନ୍। ଓକେ, ତ ନେଲ୍ ପଲିସ୍ ରିମୁଭରରେ ଏସିଟୋନ୍ ରହିଥାଏ। ଓକେ।
Next question, launching a rocket is an example of dash. ତ ରକେଟ୍ ଲଞ୍ଚ କରିବା କାହାର ଗୋଟେ ଏକ୍ଜାମ୍ପଲ୍ ଅଟେ? ତ ଦେଖନ୍ତୁ, ଯେତେବେଳେ ଗୋଟେ ରକେଟ୍ ଲଞ୍ଚ ହୁଏ, ତ ସେହି ସମୟରେ ରକେଟ୍ର ତଳୁ ଧୂଆଁଳିଆ ଅଂଶଟି ବାହାରିଥାଏ। ଓକେ, ଯାହା ଫଳରେ ରକେଟ୍ଟି ଉପରକୁ ଉଡ଼ିପାରେ। ଓକେ, ତ ଯେହେତୁ ତଳୁ ଫୋର୍ସ ଛାଡ଼ୁଛି, ଯାହାଦ୍ୱାରା ରକେଟ୍ଟି ଉପରକୁ ଉଠିଥାଏ। ଓକେ, ତ ଯାହାକି ଅପୋଜିଟ୍ ରିଏକ୍ସନ୍ ହେଉଛି। ଓକେ, ତେବେ ଏହା କାହାର ଏକ୍ଜାମ୍ପଲ୍ ଅଟେ? ତ ଏହା ହେଉଛି ନ୍ୟୁଟନ୍ସଙ୍କ ଥାର୍ଡ଼ ଲ। ଓକେ, ତ ଏହା ହେଉଛି ନ୍ୟୁଟନ୍ସଙ୍କ ଥାର୍ଡ଼ ଲର ଗୋଟେ ଏକ୍ଜାମ୍ପଲ୍। ତେବେ ଏହି ନ୍ୟୁଟନଙ୍କ ଥାର୍ଡ଼ ଲଟି କ'ଣ? ତ ଏହା ହେଉଛି, ତ ମନେ ରଖନ୍ତୁ, in every action there is an equal and opposite reaction. Okay, ତ in every action there is an equal and opposite reaction. ତ ଏହା ହେଉଛି ନ୍ୟୁଟନ୍ସଙ୍କ ଥାର୍ଡ଼ ଲ। ଓକେ, ତ ଯାହା ଯୋଗୁଁ ତ ସେହିପରି ରକେଟ୍ରେ ମଧ୍ୟ ହେଲା। ତ ରକେଟ୍ରେ ଯେତେବେଳେ ଧୂଆଁ ଅଂଶ ଛାଡ଼ିଲା, ତ ସେତେବେଳେ ରକେଟ୍ଟି ଉପରକୁ ଉଠିଥାଏ, ତ ଏହାର ଅପୋଜିଟ୍ ରିଏକ୍ସନ୍ ହୋଇଥାଏ। ଓକେ, ତେଣୁ ଏହା ନ୍ୟୁଟନ୍ସଙ୍କ ଥାର୍ଡ଼ ଲର ଗୋଟେ ଏକ୍ଜାମ୍ପଲ୍ ଅଟେ। Okay, next question, salt water can be pure by the method of dash. ତ ସଲ୍ଟ ୱାଟରକୁ କେଉଁ ପ୍ରକ୍ରିୟା ମାଧ୍ୟମରେ ପିଓର କରାଯାଏ ବା ବିଶୁଦ୍ଧ କରାଯାଏ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ 2, ଡିଷ୍ଟିଲେସନ୍। ଓକେ, ତ ଡିଷ୍ଟିଲେସନ୍ ପ୍ରକ୍ରିୟାରେ ସଲ୍ଟ ୱାଟରକୁ ପିଓର କରାଯାଏ। Okay, next question, mirage is an example of dash. ତ ମାଇରେଜ୍ କାହାର ଗୋଟେ ଏକ୍ଜାମ୍ପଲ୍ ଅଟେ? ତ ଆପଣମାନେ ଖରାଦିନେ ଦେଖିଥିବେ, NH road ଉପରେ କିଛି ଦୂରରେ ପାଣିର ଏକ ଲେୟର ଭଳି ଦେଖାଯାଇଥାଏ। ଦେଖନ୍ତୁ, ଏହି ପିକ୍ଚରରେ ମଧ୍ୟ ଏଠାରେ ପାଣିର ଲେୟର ଭଳି ଦେଖାଯାଉଛି, ଯାହାକି ପାଣି ନୁହେଁ। ଓକେ, ତ ଏହା ଖରାଦିନେ ହିଁ ଦେଖିବାକୁ ମିଳିଥାଏ, କାରଣ ଖରାଦିନେ ରୋଡ଼ ବହୁତ ଗରମ ଥାଏ, ସେହି ସମୟରେ ଏହା ଦେଖିବାକୁ ମିଳିଥାଏ। ଆଉ ଦେଖନ୍ତୁ, ଏହା ମରୁଭୂମିରେ ମଧ୍ୟ ଏହିପରି ଦେଖାଯାଉଛି। ଓକେ, କିନ୍ତୁ ଏହା ପାଣି ନୁହେଁ, ଆମକୁ ପାଣି ଭଳି ଦେଖାଯାଏ। ଓକେ, ଆଉ ଏହା ମନେ ରଖନ୍ତୁ, ଏହା କାହାର ଗୋଟେ ଏକ୍ଜାମ୍ପଲ୍? ତ ଏଇଟା ହେଉଛି ଆପଣଙ୍କର ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍। ଓକେ, ତ ମାଇରେଜ୍ ଗୋଟେ ଏକ୍ଜାମ୍ପଲ୍ ଅଟେ ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍ର। Okay, next question, which type of mirror is use as shaving mirror? ତ କେଉଁ ମିରର ସେଭିଂ ମିରର ହିସାବରେ ୟୁଜ୍ କରାଯାଏ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ କନକେଭ୍। ଓକେ, ତ କନକେଭ୍ ମିରର ଯାହାକି ସେଭିଂ ମିରର ଭାବରେ ୟୁଜ୍ ହୋଇଥାଏ। Okay, next question, which gas is commonly known as laughing gas? ତ କେଉଁ ଗ୍ୟାସ୍କୁ ଲାଫିଂ ଗ୍ୟାସ୍ ବୋଲି କୁହାଯାଏ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ option 2, nitrous oxide. Okay, ତ ନାଇଟ୍ରସ୍ ଅକ୍ସାଇଡ଼୍କୁ ଲାଫିଂ ଗ୍ୟାସ୍ ବୋଲି କୁହାଯାଏ। ଓକେ, ତ ସେହିପରି କ୍ଲୋରୋଫର୍ମ, ଯାହାକି ସେନ୍ସଲେସ୍ କରିବା ପାଇଁ ୟୁଜ୍ ହୋଇଥାଏ, ଏହାକୁ ଶୁଙ୍ଘାଇଲେ ଜଣେ ବ୍ୟକ୍ତି ସେନ୍ସଲେସ୍ ହୋଇଥାଏ। Okay, next question, which acid is present in honey bee sting? ତ ହନି ବି ମାନେ ହେଉଛି ମହୁମାଛି। ତ ମହୁମାଛି ଦଂଶନରେ କେଉଁ ଏସିଡ଼୍ଟି ସିକ୍ରେଟ୍ ହୋଇଥାଏ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ option 1, formic acid. Okay, ତ ହନି ବି ଷ୍ଟିଙ୍ଗରେ ଫର୍ମିକ୍ ଏସିଡ଼୍ଟି ରହିଥାଏ। ତ ଏହା ସହିତ ପିମ୍ପୁଡ଼ିରେ ମଧ୍ୟ ଫର୍ମିକ୍ ଏସିଡ଼୍ଟି ରହିଥାଏ। ପିମ୍ପୁଡ଼ି, ଜନ୍ଦା ଏବଂ ହନି ବି। ଓକେ, ତ ଏସବୁରେ ଫର୍ମିକ୍ ଏସିଡ଼୍ ରହିଥାଏ। ଓକେ, ତ ସେହିପରି ଆସ୍କର୍ବିକ୍ ଏସିଡ଼୍। ତ ଆସ୍କର୍ବିକ୍ ଏସିଡ଼୍ କେଉଁଥିରେ ଥାଏ? ତ ଏହା ରହିଥାଏ ଅଁଳାରେ। ଓକେ, ତ ଅଁଳାରେ ଆସ୍କର୍ବିକ୍ ଏସିଡ଼୍ ରହିଥାଏ। ଆଉ ଅକ୍ଜାଲିକ୍ ଏସିଡ଼୍ ଯାହାକି ପାଲଙ୍ଗ ଶାଗ। ଏହାକୁ ମଧ୍ୟ ମନେ ରଖନ୍ତୁ। ତ ଫର୍ମିକ୍ ଏସିଡ଼୍ ଯାହାକି ହନି ବି ଷ୍ଟିଙ୍ଗରେ ରହିଥାଏ, ତାପରେ ଆସ୍କର୍ବିକ୍ ଏସିଡ୍ ଯାହାକି ଅଁଳାରେ ରହିଥାଏ, ଆଉ ଅକ୍ଜାଲିକ୍ ଏସିଡ୍ ଯାହାକି ପାଳଙ୍ଗ ଶାଗରେ ଥାଏ। Okay. Next question, when white light is passed through a prism, it split into dash color. ତ ଯେତେବେଳେ ଗୋଟେ ପ୍ରିଜମରେ ହ୍ୱାଇଟ୍ ଲାଇଟ୍ ପାସ୍ କରାଯାଏ, ତ ସେତେବେଳେ ତାହା କେତୋଟି କଲର୍ରେ ସ୍ପ୍ଲିଟ୍ ହୋଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 2, 7। ଓକେ, ତ ଏହା 7ଟି ରଙ୍ଗରେ ସ୍ପ୍ଲିଟ୍ ହୋଇଥାଏ। ଓକେ, ଆଉ ଏହା କାହାର ଏକ୍ଜାମ୍ପଲ୍ ଅଟେ? ତ ଏହା ହେଉଛି ଗୋଟେ ଲାଇଟ୍ ଅଫ୍ ଡିସ୍ପର୍ସନ୍ର ଗୋଟେ ଏକ୍ଜାମ୍ପଲ୍। ଓକେ, ତ ଲାଇଟ୍ ଅଫ୍ ଡିସ୍ପର୍ସନ୍। ଓକେ, ତ ଲାଇଟ୍ ଅଫ୍ ଡିସ୍ପର୍ସନ୍ ଯୋଗୁଁ ଗୋଟେ ହ୍ୱାଇଟ୍ ଲାଇଟ୍କୁ ପ୍ରିଜମରେ ପାସ୍ କରିବା ଦ୍ୱାରା ତାହା 7ଟି ରଙ୍ଗରେ ସ୍ପ୍ଲିଟ୍ ହୋଇଥାଏ। Okay. Next question, which gas is used in the cigarette lighter? ତ ସିଗାରେଟ୍ ଲାଇଟରରେ କେଉଁ ଗ୍ୟାସ୍ଟି ୟୁଜ୍ ହୋଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ବ୍ୟୁଟେନ୍। ଓକେ, ତ ସିଗାରେଟ୍ ଲାଇଟରରେ ବ୍ୟୁଟେନ୍ ଗ୍ୟାସ୍ଟି ରହିଥାଏ। ଓକେ, ଆଉ ଏହି ବ୍ୟୁଟେନ୍ ଏବଂ ପ୍ରୋପେନ୍ ଗ୍ୟାସ୍ଟି ଯାହାକି LPG ସିଲିଣ୍ଡରରେ ରହିଥାଏ। ଓକେ, ତ ଏ ବ୍ୟୁଟେନ୍ ଆଉ ପ୍ରୋପେନ୍ ଯାହାକି LPG ସିଲିଣ୍ଡରରେ ରହିଥାଏ। ଓକେ, ଆଉ ମିଥେନ୍ ଯାହାକି CNG। Okay, ଆଉ ଏ ବ୍ୟୁଟେନ୍ ଯାହାକି ସିଗାରେଟ୍ ଲାଇଟରରେ ରହିଥାଏ। Okay, next question, light waves are dash waves. ତ ଲାଇଟ୍ ୱେଭ୍ କେଉଁ ଟାଇପ୍ର ୱେଭ୍ ଅଟେ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 4, I and II। ତ light wave are transverse and electromagnetic. Okay, ତ ଏହା ବହୁତ ଟ୍ରାନ୍ସଭର୍ସ ଏବଂ ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ସ ଅଟେ। Okay, next question, sound cannot be travel through dash. ତ ସାଉଣ୍ଡ କାହା ଦ୍ୱାରା ଟ୍ରାଭେଲ୍ କରିପାରେ ନାହିଁ ବା କାହା ଦେଇ ସାଉଣ୍ଡ ଟ୍ରାଭେଲ୍ କରିପାରେ ନାହିଁ? ତ ଏହା ସଲିଡ୍ ଦେଇ ଟ୍ରାଭେଲ୍ କରିପାରେ, ଲିକ୍ୱିଡ଼ ମାଧ୍ୟମରେ ମଧ୍ୟ ଟ୍ରାଭେଲ୍ କରିପାରେ, ଗ୍ୟାସ୍ ମାଧ୍ୟମରେ ମଧ୍ୟ ଟ୍ରାଭେଲ୍ କରିପାରେ, କିନ୍ତୁ ଭ୍ୟାକ୍ୟୁମ୍ ମାଧ୍ୟମରେ ସାଉଣ୍ଡ ଟ୍ରାଭେଲ୍ କରିପାରେ ନାହିଁ। ଓକେ, ତେଣୁ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ option 4। Okay, next question, which of the following is used in a fire extinguisher? ତ ଫାୟାର ଏକ୍ସଟିଙ୍ଗୁଇଜରରେ କ'ଣ ୟୁଜ୍ କରାଯାଏ ବା କେଉଁଟି ଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 1, କାର୍ବନ ଡାଇଅକ୍ସାଇଡ଼। ଓକେ, ତ ଫାୟାର ଏକ୍ସଟିଙ୍ଗୁଇଜରରେ କାର୍ବନ ଡାଇଅକ୍ସାଇଡ଼ ରହିଥାଏ। Okay, next question, which gas is filled in an electric bulb? ତ ଇଲେକ୍ଟ୍ରିକ୍ ବଲ୍ବରେ କେଉଁ ଗ୍ୟାସ୍ଟି ରହିଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 4, I and II। ତ ଆର୍ଗନ୍ ଏବଂ ନାଇଟ୍ରୋଜେନ୍ ଏହି ଦୁଇଟି ଗ୍ୟାସ୍ ଯାହାକି ଇଲେକ୍ଟ୍ରିକ୍ ବଲ୍ବରେ ରହିଥାଏ। Okay, next question, scurvy is cause due to deficiency of dash. ତ କାହାର ଡେଫିସିଏନ୍ସି ବା ଅଭାବରେ ସ୍କର୍ଭି ରୋଗଟି ହୋଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 2, ଭିଟାମିନ୍ ସି। ଓକେ, ତ ଭିଟାମିନ୍ ସି ଅଭାବରେ ସ୍କର୍ଭି ରୋଗଟି ହୋଇଥାଏ। ଓକେ, ତ ସେହିପରି ଭିଟାମିନ୍ ଡି ଅଭାବରେ କ'ଣ ହୋଇଥାଏ? ତ ମନେ ରଖନ୍ତୁ, ଭିଟାମିନ୍ ଡି ଅଭାବରେ ରିକେଟ୍ସ ଏବଂ ଅଷ୍ଟିଓମାଲେସିଆ ରୋଗ ହୋଇଥାଏ। ଓକେ, ତ ଭିଟାମିନ୍ ଡି ଅଭାବରେ ରିକେଟ୍ସ ଏବଂ ଅଷ୍ଟିଓମାଲେସିଆ ରୋଗଟି ହୋଇଥାଏ। ଆଉ ଭିଟାମିନ୍ ଏ ଅଭାବରେ ଯାହାକି ନାଇଟ୍ ବ୍ଲାଇଣ୍ଡନେସ୍ ବା ଅନ୍ଧାର କଣା ହୋଇଥାଏ। ଓକେ, ତ ଭିଟାମିନ୍ ଏ ଅଭାବରେ ଅନ୍ଧାର କଣା, ଭିଟାମିନ୍ ସି ଅଭାବରେ ସ୍କର୍ଭି ଏବଂ ଭିଟାମିନ୍ ଡି ଅଭାବରେ ରିକେଟ୍ସ ଏବଂ ଅଷ୍ଟିଓମାଲେସିଆ ରୋଗଟି ହୋଇଥାଏ। Okay, next question, Which one of the following waves is used by the common TV remote control? ତ କମନ୍ ଟିଭି ରିମୋଟ୍ କଣ୍ଟ୍ରୋଲରେ କେଉଁ ପ୍ରକାରର ୱେଭ୍ ୟୁଜ୍ ହୋଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option 3, infrared waves. Okay, ତ ଇନଫ୍ରାରେଡ୍ ୱେଭ୍ସଟି ଯାହାକି ଟିଭି ରିମୋଟ୍ କଣ୍ଟ୍ରୋଲରେ ୟୁଜ୍ ହୋଇଥାଏ। Okay, next question, what is the total number of bones in a newborn baby? ତ ଗୋଟେ ନ୍ୟୁ ବର୍ନ ବେବିରେ ଟୋଟାଲ୍ କେତୋଟି ବୋନ୍ ବା ଅସ୍ଥି ରହିଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 2, 300। ଓକେ, ତ ଗୋଟେ ନ୍ୟୁ ବର୍ନ ବେବି ବା ନବଜାତ ଶିଶୁ ଶରୀରରେ ଟୋଟାଲ୍ 300 ଖଣ୍ଡ ଅସ୍ଥି ବା ବୋନ୍ ରହିଥାଏ। ଓକେ, କିନ୍ତୁ ଗୋଟେ ଆଡଲ୍ଟସ୍ ବା ବୟସ୍କଙ୍କ ଠାରେ 206 ଖଣ୍ଡ ରହିଥାଏ। Okay, next question, which acid can not be kept in glass vessel? ତ ଗ୍ଲାସ୍ ଭେସେଲରେ କେଉଁ ଏସିଡ଼୍କୁ ରଖାଯାଇପାରିବ ନାହିଁ? ତେବେ ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ, ଆପଣମାନେ କମେଣ୍ଟ କରି ଜଣାନ୍ତୁ। ଓକେ, ଆଉ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥିଲେ ନିଶ୍ଚୟ ଏହାକୁ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଧନ୍ୟବାଦ।